ପୁରାତନ ନିୟମ ଭର୍ସେସ୍ ନୂତନ ନିୟମ, ଏହି ଦୁଇଟି ନିୟମ ବା ଚୁକ୍ତିର ଅର୍ଥ କ'ଣ ଅଟେ? ପୁରାତନ ନିୟମ ଥିବା ସତ୍ତ୍ୱେ ମଧ୍ୟ ନୂତନ ନିୟମର ଦରକାର କ'ଣ ପାଇଁ ହୋଇଥିଲା? ଏହି ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ କ'ଣ ସବୁ ପ୍ରଭେଦ ରହିଅଛି? ଆମ୍ଭେମାନେ ଜାଣିଅଛୁ ଯେ ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗ ପୁରାତନ ନିୟମ, ଓଲ୍ଡ ଟେଷ୍ଟାମେଣ୍ଟ, ଓ ଦ୍ୱିତୀୟ ଭାଗ ନୂତନ ନିୟମ ବା ନ୍ୟୁ ଟେଷ୍ଟାମେଣ୍ଟ। କିନ୍ତୁ ଏହି ନିୟମର ଅର୍ଥ ଚୁକ୍ତି ବା କଭେନେଣ୍ଟ ମଧ୍ୟ ଅଟେ। ଦୁଇ ଦଳ ବା ଦୁଇ ପକ୍ଷ ମଧ୍ୟରେ ଚୁକ୍ତି ସ୍ଥାପନ ଅଟେ। ପୁରାତନ ନିୟମ ନୂତନ ନିୟମର ଏକ ପୂର୍ବାଭାସ ଥିଲା, ଯାହା ନୂତନ ନିୟମର ଆବିର୍ଭାବର ଏକ ଭିତ୍ତିମୂଳ ସଦୃଶ ଥିଲା। ପୁରାତନ ଚୁକ୍ତି ଏକ ଛାୟା ସ୍ୱରୂପ ଅଟେ, କିନ୍ତୁ ନୂତନ ଚୁକ୍ତି ବାସ୍ତବିକତା ଅଟେ। ଯେ ପ୍ରକାର ଯୋହନ 1 ପର୍ବ 17 ପଦରେ ଲେଖାଯାଏ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପୁରାତନ ନିୟମ ବା ପୁରାତନ ଚୁକ୍ତି, ଏହା ପରମେଶ୍ୱର ଏବଂ ଇସ୍ରାଏଲୀୟମାନଙ୍କ ମଧ୍ୟରେ ସ୍ଥାପିତ ହୋଇଥିବା ଚୁକ୍ତି ଅଟେ। ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶରର ଦାସତ୍ୱରୁ ମୁକ୍ତ କଲେ, ସେତେବେଳେ ପରମେଶ୍ୱର ଏବଂ ଇସ୍ରାଏଲମାନଙ୍କ ମଧ୍ୟରେ ପୁରାତନ ଚୁକ୍ତି ସ୍ଥାପିତ ହୋଇଥିଲା। ମୋଶା, ଯିଏକି ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ଆଣିବାରେ ନେତୃତ୍ୱ ନେଇଥିଲେ, ସେ ସେହି ପୁରାତନ ଚୁକ୍ତି, ଯାହାକି ସିନୟ ପର୍ବତରେ ସ୍ଥାପିତ ହୋଇଥିଲା, ତହିଁର ମଧ୍ୟସ୍ଥ ଥିଲେ। ନୂତନ ନିୟମ ବା ନୂତନ ଚୁକ୍ତି, ଏହା ପରମେଶ୍ୱର ଏବଂ ପ୍ରତ୍ୟେକ ଖ୍ରୀଷ୍ଟିଆନ ମଧ୍ୟରେ ସ୍ଥାପିତ ହୋଇଥିବା ଚୁକ୍ତି ଅଟେ। ପିତା ପରମେଶ୍ୱର ଆପଣା ମହାପ୍ରେମରେ ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ ଏବଂ ଏହି ନୂତନ ଚୁକ୍ତି ପରମେଶ୍ୱର ଓ ତାଙ୍କ ପୁତ୍ର ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ଲୋକଙ୍କ ମଧ୍ୟରେ ସ୍ଥାପିତ ହୋଇଥିଲା ଏବଂ ଯୀଶୁଖ୍ରୀଷ୍ଟ ତହିଁର ମଧ୍ୟସ୍ଥ ଅଟନ୍ତି। ଭୌତିକ ସମୃଦ୍ଧି ପରିବର୍ତ୍ତେ ନୂତନ ନିୟମ ପରମେଶ୍ୱରଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପାପରୁ ପରିତ୍ରାଣ ଏବଂ ପରମେଶ୍ୱରଙ୍କ ସହିତ ଅନନ୍ତ ଜୀବନର ପ୍ରତିଜ୍ଞା କରିଥାଏ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ସେହି ପୁରାତନ ନିୟମ ବା ପୁରାତନ ଚୁକ୍ତି ଏବଂ ନୂତନ ନିୟମ ବା ନୂତନ ଚୁକ୍ତି ମଧ୍ୟରେ ରହିଥିବା କେତେକ ପ୍ରମୁଖ ପ୍ରଭେଦ ବିଷୟରେ ଦୃଷ୍ଟିପାତ କରିବା। ପୁରାତନ ନିୟମ ଭର୍ସେସ୍ ନୂତନ ନିୟମ, ପୁରାତନ ଚୁକ୍ତି ଏବଂ ନୂତନ ଚୁକ୍ତି ମଧ୍ୟରେ ରହିଥିବା ପ୍ରଥମ ପ୍ରଭେଦ। ପୁରାତନ ନିୟମରେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି, କିନ୍ତୁ ନୂତନ ନିୟମରେ ଖ୍ରୀଷ୍ଟ ନୂତନ ଚୁକ୍ତିର ସ୍ଥାପନକର୍ତ୍ତା ଅଟନ୍ତି। ଦ୍ୱିତୀୟ ପ୍ରଭେଦ, ପୁରାତନ ନିୟମରେ ଲେଖାଯାଏ ଯେ ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। ଅର୍ଥାତ୍ ପୁରାତନ ନିୟମରେ ବ୍ୟବସ୍ଥାର କ୍ରିୟାକର୍ମକାରୀ ସମସ୍ତେ ଶାପଗ୍ରସ୍ତ ହେଉଥିଲେ, କିନ୍ତୁ ନୂତନ ନିୟମରେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ରକ୍ତର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। ତୃତୀୟ ପ୍ରଭେଦ, ପୁରାତନ ନିୟମରେ ପାପ ଓ ଅପରାଧ ସବୁ ମୋଚନ ହେବା ନିମନ୍ତେ ପାପାର୍ଥକ ବଳି ଉତ୍ସର୍ଗ କରାଯାଉଥିଲା, କିନ୍ତୁ ନୂତନ ନିୟମରେ ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ ଅଟେ। ଚତୁର୍ଥ ପ୍ରଭେଦ, ପୁରାତନ ନିୟମରେ ଲୋକମାନେ ବ୍ୟବସ୍ଥାର କ୍ରିୟାକର୍ମ କରି ଜୀବନଯାପନ କରୁଥିଲେ, କିନ୍ତୁ ନୂତନ ନିୟମରେ ଧାର୍ମିକ ବିଶ୍ୱାସ ଦ୍ୱାରା ଜୀବନଯାପନ କରି ବଞ୍ଚିଥାଏ। ପଞ୍ଚମ ପ୍ରଭେଦ, ପୁରାତନ ନିୟମରେ ବ୍ୟବସ୍ଥା ପଥର ଫଳକରେ ଲେଖାଯାଇଥିଲା, କିନ୍ତୁ ନୂତନ ନିୟମରେ ବ୍ୟବସ୍ଥା ମନୁଷ୍ୟମାନଙ୍କ ହୃଦୟରେ ଲିଖିତ ଅଟେ। ଷଷ୍ଠ ପ୍ରଭେଦ, ପୁରାତନ ନିୟମ ମୃତ୍ୟୁଦାୟକ ଥିଲା, କିନ୍ତୁ ନୂତନ ନିୟମ ଜୀବନଦାୟକ ଅଟେ। ସପ୍ତମ ପ୍ରଭେଦ, ପୁରାତନ ନିୟମ ଅଭିଶାପଯୁକ୍ତ ଥିଲା, କିନ୍ତୁ ନୂତନ ନିୟମ ଆମମାନଙ୍କୁ ଅଭିଶାପରୁ ମୁକ୍ତ କରିଅଛି ଏବଂ ଆଶୀର୍ବାଦ ଯୁକ୍ତ କରିଅଛି। ଅଷ୍ଟମ ପ୍ରଭେଦ, ପୁରାତନ ନିୟମରେ ଈଶ୍ୱରଙ୍କ ବ୍ୟବସ୍ଥା ମାତ୍ର ଲିଖିତ ଅକ୍ଷର ଥିଲା ଏବଂ ପାଠ କରିବା ପୁଣି ସିଦ୍ଧ ରୂପେ ପାଳନ କରିବା ମନୁଷ୍ୟ ପକ୍ଷରେ ସମ୍ଭବପର ନଥିଲା, କିନ୍ତୁ ନୂତନ ନିୟମରେ ଈଶ୍ୱରଙ୍କ ବ୍ୟବସ୍ଥା ହୃଦୟରେ ଲିଖିତ ଅଟେ ଏବଂ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଧ୍ୟାନ କରିବାକୁ ପୁଣି ପାଳନ କରିବାକୁ ସାହାଯ୍ୟ କରିଥାନ୍ତି।
ନବମ ପ୍ରଭେଦ।
ପୁରାତନ ନିୟମରେ ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥା ଦ୍ୱାରା ମନୁଷ୍ୟମାନେ ପାପ, ଅପରାଧ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଥିଲେ, କିନ୍ତୁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ସେ ସମସ୍ତ ଅଭିଯୋଗ ପତ୍ର ଲୋପ କରି ମନୁଷ୍ୟମାନଙ୍କୁ ସଜୀବ କରି ସମସ୍ତ ଅପରାଧରୁ କ୍ଷମା କରିଅଛନ୍ତି। ଦଶମ ପ୍ରଭେଦ, ପୁରାତନ ନିୟମରେ ମନୁଷ୍ୟମାନେ ବ୍ୟବସ୍ଥାର ଅଧୀନ ଥିବା ହେତୁ ସେମାନଙ୍କ ଉପରେ ପାପ କର୍ତ୍ତୃତ୍ୱ କରୁଥିଲା। କିନ୍ତୁ ନୂତନ ନିୟମରେ ଆତ୍ମାଙ୍କ ଦ୍ୱାରା ଚାଳିତ ପୁଣି ଅନୁଗ୍ରହର ଅଧୀନ ହେବା ହେତୁ ପାପ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ।
ଏକାଦଶତମ ପ୍ରଭେଦ।
ପୁରାତନ ନିୟମରେ ଥରକୁ ଥର ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ସେହିସବୁ ଦ୍ୱାରା ମଧ୍ୟ ସେମାନଙ୍କ ପାପ ସବୁ କେବେ ହରଣ ହୋଇପାରୁନଥିଲା। କିନ୍ତୁ ନୂତନ ନିୟମରେ ଖ୍ରୀଷ୍ଟ ପାପ ନିମନ୍ତେ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ଏକାଥରକେ ଆମ୍ଭେମାନେ ପାପରୁ ପରିତ୍ରାଣ ପ୍ରାପ୍ତ ହୋଇଅଛୁ।
ଦ୍ୱାଦଶତମ ପ୍ରଭେଦ।
ପୁରାତନ ନିୟମରେ ବଳିର ଉତ୍ସର୍ଗ ଉପାସକମାନଙ୍କୁ କଦାପି ସିଦ୍ଧ କରିପାରୁନଥିଲା। କିନ୍ତୁ ନୂତନ ନିୟମରେ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ଖ୍ରୀଷ୍ଟ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଅତଏବ ଏହିସବୁ ଥିଲା ପୁରାତନ ନିୟମ ବା ପୁରାତନ ଚୁକ୍ତି ଏବଂ ନୂତନ ନିୟମ ବା ନୂତନ ଚୁକ୍ତି ମଧ୍ୟରେ ରହିଥିବା
12 ଗୋଟି
ପ୍ରଭେଦ। ନୂତନ ନିୟମ ବା ନୂତନ ଚୁକ୍ତିରେ ରହିଥିବା ଆଶୀର୍ବାଦ ସବୁ ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ବଳିଦାନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତି ନିମନ୍ତେ ପ୍ରଯୁଜ୍ୟ ଅଟେ।